ସମାଜର ଆତ୍ମା ଗାଁରେ ରହିଛି। ଗାଁ ଲୋକଙ୍କ ଚଳଣି ଏବଂ ଜୀବନଚର୍ଯ୍ୟାରେ ଲୁଚି ରହିଛି ଅନାବିଳ ସ୍ନେହ। ରାଜ୍ୟରେ ଏମିତି ଅନେକ ଗାଁ ଅଛି, ଯେଉଁ ଗାଁରେ ଅତୀତର ଗୌରବମୟ ଗାଥା ଚଉଦିଗ ଚହଟିଯାଏ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ମାଟି ସହିତ ପବନର ମିଳନ ଭଳି ଗାଁରେ ପ୍ରତ୍ୟେକ ମଣିଷଙ୍କ ହୃଦୟରେ ଦେଖିବାକୁ ମିଳିଥାଏ ଅସୁମାରୀ ଭାଇଚାରା ଓ ଭଲ ପାଇବା। ସେଇଥିପାଇଁ ତ ଗାଁ ମାଟିର ବାସ୍ନାରେ ବିଭୋର ହୋଇଥାନ୍ତି ଅନେକ ପୁରୁଖା ବ୍ୟକ୍ତିତ୍ୱ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପୁରାତନ ଓ ସବୁଠୁ ବଡ଼ ଗାଁ କେଶଦୁରାପାଳ। ପୂର୍ବରୁ ଏହି ଗାଁ କୁଶଳ ରାଜ୍ୟର ଦ୍ୱାରଦେଶ ଥିବାରୁ ଗାଁର ନାଁ ହୋଇଛି କେଶଦୁରାପାଳ। ଆଧୁନିକତାର ତାଳେ ତାଳେ ଗାଁରେ ଅନେକ ଉନ୍ନତି ହୋଇଥିବା ବେଳେ ଏବେ କିଭଳି ରହିଛି ଗାଁର ପରିସ୍ଥିତି ଓ ଲୋକଙ୍କ ଚାଲିଚଳଣି, ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ।
ଐତିହାସିକ ମତ ଅନୁଯାୟୀ କୁଶଳ ରାଜ୍ୟର ଦ୍ୱାରଦେଶକୁ ନେଇ ଗାଁର ନାମକରଣ ହୋଇଛି କେଶଦୁରାପାଳ। କଳିଙ୍ଗ ଟିଭିର ମୋ ଗାଁ କଥାରେ ଆଜି ଆମେ ଯିବା ଘସିପୁରା ବ୍ଲକର କେଶଦୁରାପାଳ ଗାଁ। ଦେଖିବା କିଭଳି ରହିଛି ଏ ଗାଁରେ ଭାଇଚାରା ଏବଂ କିଭଳି ରହିଛି ଗାଁର ଐତିହ୍ୟ ଏବଂ କ'ଣ କ'ଣ ରହିଯାଇଛି ସମସ୍ୟା। ସିଧାସଳଖ କଥା ହେବା ଗ୍ରାମବାସୀଙ୍କ ସହିତ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକଠାରୁ ମାତ୍ର 15 କିଲୋମିଟର ଗଲେ ପଡ଼େ କେଶଦୁରାପାଳ ଗାଁ। 15ଟି ୱାର୍ଡକୁ ନେଇ ଗଠିତ ଏହି ଗାଁ ଏକ ପଞ୍ଚାୟତ ଭାବେ ପରିଗଣିତ। ବସବାସ କରନ୍ତି ପ୍ରାୟ 10,000 ଲୋକ। ସର୍ବଜାତି ସମ୍ପନ୍ନ ଏହି ଗାଁରେ ଅନେକ ଲୋକ ନିଜ କୌଳିକ ବୃତ୍ତିକୁ ଆପଣେଇଛନ୍ତି। ଏହି ଗାଁର ବଢ଼େଇ କାମ ସାରା ରାଜ୍ୟରେ ପ୍ରସିଦ୍ଧ। ଜିଲ୍ଲା ତଥା ଜିଲ୍ଲା ବାହାରେ କାଠ ସାମଗ୍ରୀର ଆବଶ୍ୟକତାକୁ ଏହି ଗାଁ ପୂରଣ କରିଥାଏ। କେଶଦୁରାପାଳରେ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ। କାହିଁ କେଉଁ ଆବାହମାନ କାଳରୁ ପ୍ରତିଷ୍ଠିତ ଏହି ଗାଁର ମଝିଭାଗରେ ରହିଛି ଦଧିବାମନ ଜୀଉଙ୍କ ମନ୍ଦିର। ରଥଯାତ୍ରା, ପିଠିଫୋଡ଼ା ଯାତ୍ରା, ବାଲିଯାତ୍ରା, ବଳଦ ଯାତ୍ରା ଆଦି ବେଶ୍ ଧୁମଧାମରେ ପାଳନ କରିଥାନ୍ତି ଏଠାକାର ଲୋକେ। ଗାଁରେ 94ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ଉଠିଛି। ମହିଳାମାନେ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟ କରି ସ୍ୱାବଲମ୍ବୀ ହେଉଛନ୍ତି। ଏଠାକାର ବଜାର ଉପରେ ପାଖ ଆଖର ଅନେକ ଗାଁ ଲୋକେ ନିର୍ଭରଶୀଳ। କୁମ୍ଭାରଙ୍କ ମାଟିହାଣ୍ଡି ଗଢ଼ାଠାରୁ ଆରମ୍ଭ କରି ବଣିଆର ସୁନାଗହଣା ତିଆରି ସବୁକିଛି ଦେଖିବାକୁ ମିଳେ ଏହି କେଶଦୁରାପାଳ ଗାଁରେ।
ଧାର୍ମିକ ଅନୁଷ୍ଠାନଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ସବୁକିଛି ରହିଛି ଏ ଗାଁରେ। ଏବଂ ଏ ଗାଁର ଲୋକମାନେ ଅତି ସରଳ, ନିରାଡ଼ମ୍ବର ଏବଂ ପ୍ରାୟତଃ ଭାଇଚାରାର ସମ୍ପର୍କ ସାଧାରଣ ଭାବରେ ଅନ୍ୟ ଗାଁରେ ଯେତିକି ଦେଖିବାକୁ ମିଳେ ନାହିଁ, ଏ ଗାଁରେ ପ୍ରାୟତଃ ଦେଖିବାକୁ ମିଳେ।
ଯେମିତି କହନ୍ତି କି ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା, ସେମିତି ଯେତେ ଦୂରରେ ଥିଲେ ମଧ୍ୟ ଜଣଙ୍କର ବିପଦ ପଡ଼ିଲେ ସମସ୍ତେ ଏକତ୍ରିତ ହୋଇଥାନ୍ତି, ସମସ୍ତଙ୍କ ପାଖକୁ ଆସିଥାନ୍ତି। ଏମାନଙ୍କୁ ନ ଦେଖିଲେ ଆପଣ ବୁଝିପାରିବେନି ଗାଁର ମମତ୍ୱବୋଧ କେମିତି ହୁଏ।
ଯେହେତୁ ଗାଁର ଲୋକ ସଂଖ୍ୟା ବଢ଼ୁଛି, ତେଣୁ ଏ ଚତୁଃପାର୍ଶ୍ୱରେ ନା ଆଉ ମଶାଣି ଅଛି ନା ଗୋଚର ଅଛି, ଆଉ ରାସ୍ତା ବି ପ୍ରାୟ ସଂକୁଚିତ ହେଇ ଚାଲିଛି। ତା ଏକ ଚିରନ୍ତନ ସମସ୍ୟା ଭାବରେ ଦେଖାଦେଲାଣି ଏ ଗାଁରେ।
ଏ ଗାଁରେ ବହୁତ ସମସ୍ୟା ଥିଲା। ମେଡ଼ିକାଲ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ଧୀରେ ଧୀରେ ସବୁ ସମସ୍ୟା ଦୂର ହେବାକୁ ଯାଉଛି। ଏ ଗାଁରେ ଏକତା ବଜାଇ ରହିଛି ଏବଂ ଏହି ଏକତା ନେଇ ଆମେ କେଶଦୁରାପାଳ ଗ୍ରାମବାସୀ ସମସ୍ତେ ଗର୍ବିତ।
ପାଇପ୍ ପାଣି କେବେ ଆସିନି, ଯାହା ଏଇ ନଈରୁ ଟିକେ ଟିକେ ଆସୁଛି, ସେ ପାଣି କେତେବେଳେ ଆସୁଛି କେତେବେଳେ ନାହିଁ। ଆଉ ଯେଉଁଟା ଆସିବ ରେଙ୍ଗାଲି ପାଣି, ସେଟା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ରାସ୍ତା ତ ସେମିତି ଭଲ ରକମର ଯାହା ହେଇଥିଲା ଆଗରୁ ସେମିତି ହେଇଛି, ଆଉ ଟିକେ ଭଲ ରକମ ହେଲେ ଭଲ ହୁଅନ୍ତା।
ଆଧୁନିକତାର ତାଳେ ତାଳେ ପାଦ ଦେଇ ଏହି ଗାଁରେ ଅନେକ ଉନ୍ନତି ହୋଇଥିବା ବେଳେ ରହିଯାଇଛି ବେଶ୍ କିଛି ସମସ୍ୟା। ଅଧିକାଂଶ ଘରେ ଏଯାଏଁ ପହଞ୍ଚି ପାରିନି ଶୁଦ୍ଧ ପାନୀୟ ଜଳ ସୁବିଧା। ଗାଁରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ମଧ୍ୟ ଡାକ୍ତର ଓ କର୍ମଚାରୀଙ୍କ ଅଭାବ ଯୋଗୁଁ ରୋଗୀ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି। ଗାଁ ମଧ୍ୟରେ ଥିବା ରାସ୍ତାଟି ଅତି ସଂକୀର୍ଣ୍ଣ ଥିବାରୁ ଯାତାୟାତରେ ବାଧା ଉପୁଜୁଛି। ବିଭିନ୍ନ ଗଳିମାନଙ୍କର ରାସ୍ତା ମଧ୍ୟ ଶୋଚନୀୟ ହୋଇପଡ଼ିଥିବା ବେଳେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ କାମ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗାଁର ସମସ୍ୟା ତ ସେମିତି କିଛି ଚାଲିଛି, କିଛି ସୁଧୁରିଲାଣି, ଏମିତି ବହୁତ ଅନେକ ଅଛି। ରାସ୍ତାଘାଟ, ସେ ପାଣି, ମେଡ଼ିକାଲ ପ୍ରତି ସରକାରଙ୍କ ଟିକେ ଦୃଷ୍ଟି ଆକର୍ଷଣ ହୁଅନ୍ତା, ଭଲ ହୁଅନ୍ତା।
କେନାଲ ଆମର ରେମାଳ ଯେଉଁ ପ୍ରୋଜେକ୍ଟର କେନାଲ ଆସୁଛି, କିଛି ଜାଗାକୁ ସଂଯୋଗ ହୋଇପାରୁନାହିଁ। ସେଇଟା ଯଦି କିଛି ସଂଯୋଗ ସରକାର କରନ୍ତେ, ସମସ୍ତେ ଉପକୃତ ହୁଅନ୍ତେ। ଷ୍ଟ୍ରିଟ୍ ଲାଇଟ୍ ବି ଆମର ଦିଆ ଚାଲିଛି, ଆଉ କିଛି ଜାଗାକୁ ଦିଆ ହେଇପାରିନାହିଁ। ସେଇଟା ବି ଟିକେ ସରକାର ଦୃଷ୍ଟି ଦେଲେ ଭଲ ହୁଅନ୍ତା।
କିଛି ବର୍ଷ ଭିତରେ କେଶଦୁରାପାଳ ଗାଁ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲେ ମଧ୍ୟ ରହିଯାଇଛି ଅନେକ ସମସ୍ୟା। କିଛି ଲୋକଙ୍କୁ ମିଳୁନି ସ୍ୱଚ୍ଛ ପିଇବା ପାଣି, ରାସ୍ତାଘାଟର ସମସ୍ୟା ରହିଛି, ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ରହିଛି। ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଜଲ୍ଦି ଏସବୁ ସମସ୍ୟାର ସମାଧାନ ହେବ। ନିହାତି ଭାବରେ ଆମେ ଆଶା ରଖିବା ଏସବୁ ସମସ୍ୟାର ସମାଧାନ ହେବା ସହିତ ଏ ଗାଁବାସୀ ସୁଖ ସ୍ୱଚ୍ଛନ୍ଦରେ ନିଜର ଜୀବନ ଅତିବାହିତ କରିବେ। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ତେବେ ନୂତନ ସରପଞ୍ଚ ଆସିବା ପରେ ଅନେକ ସମସ୍ୟାର ସମାଧାନ ହୋଇଛି ଏବଂ ବଳକା କାମ ଖୁବ୍ ଶୀଘ୍ର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କେଶଦୁରାପାଳର ସରପଞ୍ଚ ମାନସୀ ମହାରଣା।
ବହୁତ ଗୁଡ଼ିଏ କାମ ବାକି ରହିଯାଇଥିଲା, ସେସବୁ ବହୁତ ଗୁଡ଼ିଏ କାମ ହେଇସାରିଲାଣି। ଆଉ ଏ ଗ୍ରାମରେ ତ ଭୋଟର ସଂଖ୍ୟା ମିନିମମ୍ 10,000 ଉର୍ଦ୍ଧ୍ୱ ହେବେ, ତେଣୁକରି ଧୀରେ ଧୀରେ କାମ ସବୁ ଚାଲିଛି।